ଓଡ଼ିଶା ତଥା ସାରା ଭାରତବର୍ଷର ଛାତି ଥରାଇ ଦେଇଥିବା ମର୍ମନ୍ତୁଦ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଅକାଳରେ ଝଡ଼ିଯାଇଥିବା ଜୀବନମାନଙ୍କର ଅମର ଆତ୍ମାର ସଦ୍ଗତି ଓ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରି 29 ନମ୍ବର ୱାର୍ଡ ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ଆନନ୍ଦ ବଜାରସ୍ଥିତ ତାରିଣୀ ମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ଏଥିରେ 29 ନମ୍ବର ୱାର୍ଡର ବାସିନ୍ଦାଙ୍କ ସହିତ ପୂର୍ବତନ କର୍ପୋରେଟର ଶେଖ ନିଜାମୁଦ୍ଦିନ, ଦୁର୍ଗାମାଧବ ମହଲା, ଜ୍ୟୋତିରଞ୍ଜନ ମହାନ୍ତି, ରାଜକିଶୋର ବାରିକ, ଡେଜାଲିନ ଖଟୁଆ, ବାବୁଲି ଖଟୁଆ, ରିଙ୍କୁ ମହାପାତ୍ର, ଅନୁପମା ସେଠୀ, ସୁରଜ ମହାନ୍ତି, ସସ୍ମିତା ଦଳେଇ, ସୋନି ପଣ୍ଡା, ସବିତା, ମମତା କାଲା, ଏସ୍କେ ଗୋଲାପ, ମୌସୁମୀଙ୍କ ସହିତ ୱାର୍ଡର ବହୁ ବୁଦ୍ଧିଜୀବୀ ଏଥିରେ ଯୋଗଦାନ କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।